ମାନେ ଜୟ ଜଗନ୍ନାଥ। Welcome to Babli Lifestyle and Cooking ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହ ସେୟାର କରିବି, ଆମେ ଯେଉଁ ଆଣ୍ଟି ଘରକୁ ଯାଇଥିଲୁ, ସେଇଠି 2 ଦିନ କ'ଣ କଲୁ, ସେସବୁ ଆଜି ମୁଁ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଇଟା ହେଉଛି ଆଣ୍ଟି ଘରକୁ ଯିବାର ଫାଷ୍ଟ ଦିନ। ଏଇଠି ସମସ୍ତେ ଆସିଥିଲେ ଭାରି। ଆମେ ଯେହେତୁ ଆଗେ ପଳେଇ ଯାଇଥିଲୁ, ତ ଏଇଠି ସମସ୍ତେ ଆସିଥିଲେ ଭାରି, ବସିକି କଥାବାର୍ତ୍ତା ହେଉଥିଲେ। ତାପରେ ଏଇଠି ଆସିକି ପିଙ୍କି ଦେଇ ବାଇଗଣ ଆଳୁ ଭାଜୁଥିଲେ। ମୁଁ ଭାଜୁଥିଲି, କିନ୍ତୁ ମୁଁ ଯେଉଁ ଅଧିକ ଟିକେ ପାଣି ଦେଇ ଦେଇଥିଲି, ସେଇ ଯୋଗୁଁ ସେ ଆସିକି ପାଣିକୁ ଛେଦେଇକି ତେଲ ପକେଇକି ଟିକେ ଭାଜୁଥିଲେ। ତ ମୋ ଭୁଲ ଆଉ। ତାପରେ ଏଇଠି ସନ୍ଧ୍ୟାବେଳେ ସମସ୍ତେ ମଜାମସ୍ତି ଟିକେ କରୁଥିଲେ, ଏମିତି କଥାବାର୍ତ୍ତା ହେଉଥିଲେ, ଯେହେତୁ ଛୋଟ ଛୁଆ ସବୁ। ଇଏ ହେଉଛି ମୋ ଭଉଣୀ ମାମୁନୁ, ଇଏ ମୋ ପୁତୁରା ଗାଗୁନା, ଇଏ ହେଉଛନ୍ତି ମୋ ଆଣ୍ଟି। ଏଇଠି ସନ୍ଧ୍ୟାବେଳେ ମଉସା ଆଇସ୍କ୍ରିମ୍ ଆଣିକି ଦେଲେ। ଏଇଠି ଆଇସ୍କ୍ରିମ୍ ସମସ୍ତେ ଖାଉଥିଲେ। ଏଇଠି ପିଙ୍କି ଦେଇ, ଲିଙ୍କି ଦିଦି, ପୂଜା ଦେଇ, ଲୁସି ଦିଦି, ଗାଗୁନା, ଏଇଠି ସମସ୍ତେ ବସିକି ଆମେ ଆଇସ୍କ୍ରିମ୍ ଖାଉଥିଲୁ। ଏଇଠି ମାମୁନୁ, ଆଣ୍ଟି, ଝିଅ, ମୋ ଭଉଣୀ ପ୍ରାଚୀ। ତାପରେ ଏଇଠି ତାଙ୍କ ଗାଁରେ ପଞ୍ଚୁଦୋଳ ହେଉଥିଲା ବୋଲି ଆମେ ସବୁ ଆସିଥିଲୁ। ଏଇଠି ରାତିରେ ଗଉଡ଼ବାଡ଼ି ଖେଳ ହେଉଥିଲା, ତ ସେସବୁକୁ ଭିଡ଼ିଓ କରିକି ମୁଁ ଆପଣଙ୍କ ସହ ସେୟାର କରିଛି। ତାପରେ ଦେଖି ଦେଖି ଏଠି ସନ୍ଧ୍ୟାବେଳେ ଆମେ ସବୁ ପଳେଇଲୁ ବୁଲିବାକୁ। ତାଙ୍କ ଗାଁରେ କ'ଣ ମନ୍ଦିର ଥିଲା ଏବଂ ଖାଇବା ପାଇଁ ଟିକେ ସନ୍ଧ୍ୟାବେଳେ ପଳେଇଲୁ। ମା ତାରିଣୀଙ୍କ ମନ୍ଦିର, ମା ଡାଳ ଦେବୀଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ବୁଲିବାକୁ ପଳେଇଲୁ ଆମେ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ମାନେ ସେମିତି ମୂର୍ତ୍ତି ତିଆରି କରି କେମିତି ସଜେଇଛନ୍ତି, ପୂଜା ବି ହୁଏ। ତ ଆମେ ପଳେଇଲୁ ଦେଖିବାକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ତ ଏଇଠି ବଢ଼ିଆ ଡେକୋରେସନରେ ସଜା ହେଇଛି ମନ୍ଦିରଟାକୁ। ଏଠି ଟିକେ ବୁଲାବୁଲି କରିକି ଫଟୋ ଭିଡ଼ିଓ ଉଠାଉଥିଲୁ ଆଉ। ତାପରେ ଏଇ ମନ୍ଦିରଟା ହେଉଛି ମା ଡାଳ ଦେବତୀଙ୍କ ମନ୍ଦିର, ମାନେ ତାଙ୍କ ଗାଁରେ ମାନେ ଗ୍ରାମ ଦେବତା ବୋଧେ, ମୁଁ ଜାଣିନି। ତାପରେ ତାଙ୍କୁ ଟିକେ ଏମିତି ଦେଖିକି ପୁରା ମନ ଶାନ୍ତି, ଚାରିଆଡ଼େ ଟିକେ ବୁଲାବୁଲି କରିଦେଲୁ। ତାପରେ ସେଠି ଗୋଟେ ଖେଚୁଡ଼ି ଟାଇପ୍ର ପ୍ରସାଦ ଦେଇଥିଲେ। ଦେଇକି ପୁଣି ସେଇ ପାଖରେ ମା ତାରିଣୀଙ୍କର ଗୋଟେ ଏମିତି ଗଛ ତଳେ ମା ତାରିଣୀ ଥିଲେ, ତାଙ୍କୁ ଟିକେ ଏମିତି ଦେଖିଦେଇକି ତାରେ ଆସିଲୁ ଭାରି। ଆସିକି ଟିକେ ତାଙ୍କ ମାର୍କେଟରେ ବିରିୟାନୀ ଖାଇଦେଲୁ। ଏଇ ଭିଡ଼ିଓଟା ହେଉଛି ତା ପରଦିନର ଭିଡ଼ିଓ। ଏଇଠି ସକାଳେ ମାଛ ଭଜା ହେଉଥିଲା ପଖାଳରେ ଖାଇବା ପାଇଁ। ମାଛ ଭଜା ଏଇଠି ପିଙ୍କି ଦେଇ ମାଛ ଭଜା ଭାଜୁଥିଲେ। ଏଇଠି ମାଛ ଖାଇସାରିକି ତାଙ୍କ ବାରିରେ ଯାହା ସବୁ ମାନେ ଶାଗ ହେକା, ବାଇଗଣ ହେକା ଯାହା ସବୁ ଲଗା ହେଇଥିଲା, ସେସବୁକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓ କରିଥିଲି ତ ଆପଣମାନଙ୍କ ସହ ସେୟାର କରିଦେଲି। ଏସବୁ ଶାଗ, ଏଇଟା କ'ଣ ଯେଉଁ ଅରୁଆ ଭାତରେ ଯେଉଁ ପତ୍ର ଗୁଡ଼ା ପକାନ୍ତି। ତାର ଏଇଟା ପିଜୁଳି ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଏମିତି ସବୁ ତାଙ୍କର ଲଗେଇଥିଲେ। ତାପରେ ଏପଟେ ବି ଏଇଟା ବି ସେ ଶାଗ, ତାଙ୍କର ବାରିରେ ଖାଲି ଶାଗ ଶାଗ ଶାଗ। ତାପରେ ଏଇଟା କ'ଣ କଖାରୁ ବୋଧେ କଖାରୁ। ତାପରେ କ'ଣ ଏଇଟା ବାଇଗଣ, ତାଙ୍କର ପୁରା ବାଇଗଣ ପୁରା ହେଇଛି। ଆମେ ଯେଉଁ ଯାଇଥିଲୁ ସେଠି ବି ପୋଡ଼ିକି ବି ଖାଇଲୁ, ପୁରା ଟେଷ୍ଟି ବାରି ବାଇଗଣ, ମାନେ ପୁରା ୟମି ୟମି। ଏଇଟା ହେଉଛି ତାଙ୍କ ବାଇଗଣ ଗଛ। ଦେଖନ୍ତୁ ସବୁ ଭିଡ଼ିଓ, ଆମ ବାରି ଭିଡ଼ିଓ ବି ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆଉ ଆମ ଆଣ୍ଟି ଘରେ ବି ଯାହା ସବୁ ଲଗେଇଥିଲେ, ମୁଁ ଆପଣମାନଙ୍କ ସହ ସେୟାର କଲି। ଏଇଟା ହେଉଛି କଞ୍ଚା ଲଙ୍କା ଗଛ। ତାପରେ ଏଇଟା ହେଉଛି ମନ୍ଦାର ଫୁଲ, ଟଗର ଫୁଲ। ବୁଲାବୁଲି କରିସାରିଲା ପରେ ଆସିଲୁ ଭାରି ସକାଳେ ଖାଇବା ପାଇଁ ବରା, ମଟର ଆଳୁ ତରକାରୀ, କାକେରା। ଏଇଠି ସମସ୍ତେ ମିଶିକି ଖାଉଥିଲୁ। ତାପରେ ଏଇଟା ହେଉଛି ଦ୍ୱିପହର ଖାଇବା: ଭାତ, ମାଛ ଭଜା, ଲେମ୍ବୁ ଚକଟା, ତାପରେ ଚିକେନ୍ ଝୋଳ, ଛୁଇଁ ଆଳୁ ଭଜା। ଏଠି ସମସ୍ତେ ମିଶିକି ଖାଉଥିଲୁ। ଦ୍ୱିପହରେ ଖାଇସାରିକି ଶୋଇକି ଉଠିକି ବାହାରିଲୁ ସନ୍ଧ୍ୟାବେଳେ। ମାନେ ତାଙ୍କ ଗାଁ ପାଖରେ ଗୋଟେ ଶ୍ରୀମାଙ୍କ ମନ୍ଦିର ଥିଲା, ତ ସମସ୍ତେ ବାହାରିକି ଗଲୁ ଭାରି ଟିକେ ବୁଲିବା ପାଇଁ। ସେଇ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଠି ଆମେ ଆସିକି ପହଞ୍ଚି ଗଲୁ ସମସ୍ତେ। ଏଇଠି ପହଞ୍ଚିକି ସମସ୍ତେ ଆମେ ଚାଲି ଚାଲି ଯାଉଥିଲୁ। ଏଇଠି ମନା ହେଇଛି କି ଏଇଠି ଫଟୋ ଉଠା ମନା, କିନ୍ତୁ ଏ ରାତିରେ ତ କେହି ନଥିଲା, ଆଉ ଭିଡ଼ିଓ କରିଦେଲି ଆଉ। ଏଇଠି ଦେଖନ୍ତୁ ଜାଗାଟା, ମୁଁ ଆପଣମାନଙ୍କ ସହ ସେୟାର କରୁଛି।
ଏମିତି ସବୁ ବୁଲାବୁଲି କରିସାରିବା, ମାଆଙ୍କୁ ମୁଣ୍ଡିଆ ମାରିଦେଲୁ ଆମେ। ସେଇଠୁ ଆସି ସାରିଲା, ବୁଲାବୁଲି ଏମିତି କରିସାରିଲା ପରେ ଆମେ ଆସିଲୁ ଭାରି। ଆସିଲା ବେଳେ ବାଟରେ ରହିକି ମାନେ ଥଣ୍ଡା ହେକା ପିଉଥିଲୁ। ସମସ୍ତେ ଥଣ୍ଡା ପିଇଲେ, ମୁଁ ଝିଅ ଲସି ପିଇଲୁ। ତାପରେ ତ ଯାଇଛି ମାନେ ତ ପିଇବା କଥା ନା। ତାପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିକି ଏଇଠି ଆଇସ୍କ୍ରିମ୍ ଆଣିଥିଲେ ଜଣେ ଦାଦା ହେବେ। ତାପରେ ଏଇଠି ଝିଅକୁ ମୁଁ ଶୋଇକି ଖାଉଥିଲୁ ଆଇସ୍କ୍ରିମ୍। ଏଠି ଲୁସି ଦିଦି ଝିଅକୁ ଜଗିଥିଲା, ଛୋଟ ଯେହେତୁ କାଳେ କୁଆଡ଼େ ଯିବ ଭାରି, ସେଥିପାଇଁ। ତାର ଏଇଠି ଆମେ ସବୁ ବସିକି ଖାଉଥିଲୁ। ତାପରେ ଏଇଠି ରାତିରେ ପିଙ୍କି ଦେଇକୁ ଆଉ ଯେଉଁ ରାଜୁ ମଉସା ଚିଲି ଚିକେନ୍ କରୁଥିଲେ, ଆମେ ରାତିରେ ଖାଉ ବୋଲି। ଏଇଠି ରାଜୁ ମଉସା ତ ମିଶିକି ଚିଲି ଚିକେନ୍ କରୁଥିଲେ।